ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ବାଟି ପଞ୍ଚାୟତ ସୁଙ୍ଗୁଡ଼ା ଗତିପୋଖରୀ ଗ୍ରାମରେ ଜଣେ ଯୁବତୀଙ୍କୁ ଗୁଣି ସନ୍ଦେହରେ ମାରିଦେଇଥିବା ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ, ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ଥାନା କାଳିଆପଦା ଗ୍ରାମର ଦୁର୍ଯ୍ୟୋଧନ ସିଂହଙ୍କ ଝିଅ ରଙ୍ଗଲତା ସିଂ ଦେହ ଅସୁସ୍ଥ ଥିବାରୁ ତାଙ୍କୁ ପରିବାର ଲୋକେ ସିମୁଳିଆ ଥାନା ସୁଙ୍ଗୁଡ଼ା ଗତିପୋଖରୀ ଗୁଣିଆ ରଖିଆ ସିଂ ପାଖକୁ ଆଣିଥିଲେ। ସେଠାରେ ରୁଖିଆ ସିଂ ଝଡ଼ାଫୁଙ୍କା କରିବା ସହ ଯୁବତୀଙ୍କ ବେକରେ ଚଢ଼ିଯାଇ ଝଡ଼ାଫୁଙ୍କା କରିବା ସହ ବେତରେ ଆକ୍ରମଣ କରିଥିଲେ। ଯୁବତୀ ଜଣକ ପାଣି ମାଗିବାରୁ ଗୁଣିଆ ଜଣକ ପାଣି ପିଇବାକୁ ଦେଇନଥିଲେ, ଯାହାଫଳରେ ଯୁବତୀ ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଥିଲା। ହେଲେ ଖୁଣ୍ଟା ଅଞ୍ଚଳରୁ ଏକ ଆମ୍ବୁଲାନ୍ସ ଆସିବାରୁ ଗ୍ରାମବାସୀମାନେ ଯୁବତୀଙ୍କର ମୃତ୍ୟୁ ସମ୍ପର୍କରେ ଜାଣିବାକୁ ପାଇଥିଲେ। ପରେ ଗ୍ରାମବାସୀମାନେ ସିମୁଳିଆ ଥାନାରେ ଅଭିଯୋଗ କରିଥିଲେ। ଖବର ଲେଖା ହେବା ଯାଏଁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ନଥିବା ସୂଚନା ମିଳିଛି।
ମୋ ନାଁ ହେଉଛି ହରେକୃଷ୍ଣ ସିଂ, ଘର କାଳିଆପଦା। ଆଉ ମୋର ଯେ ଭଉଣୀଟା ଏକ୍ସପାୟାର୍ଡ କରିଗଲା, ସିଏ ତାଙ୍କର ଆଜି 15-20 ବର୍ଷ ହେଲାଣି ଏମିତିକା ପାଗଳି ହେଉଥିଲା। ଯାହାକୁ ଦେଖିଲା ମାନେ କାମୁଡ଼ିବ, ଧାଇଁବ, ନେଙ୍ଗଳା କରିକି ଧାଇଁବ। ଯଦି ଲୋକ ଗୁଡ଼ା ତା ପଛରେ ଗୋଡ଼େଇଲେ ପିଟତେ ମାରତେ କାମୁଡ଼ିତେ ଖୋଜିବ ଏତିକି।
ଆଚ୍ଛା, ଏଠିକି କୋଉଠିକି ଆଣିଥିଲ?
ଏଇଠି ମୋ ପିଇସା ଘରକୁ ଆସିଥିଲେ।
ପିଇସା ଘରକୁ ଆଣିଥିଲ, କ'ଣ ହେଲା ଆଉ?
ଦେଖେଇତେ ଆଣିଥିଲେ। ଯଦି ସିଏ କହିଥିଲେ ଯେ କାକଟପୁର ମା ଆସିଛନ୍ତି, ଯଦି ମାଙ୍କର ଆଶୀର୍ବାଦରେ ଯଦି ଭଲ ହେଇଗଲା ତ ଭଲ, ନହେଲେ ଆମ ଏମିତି ତ ଚାରିଆଡ଼େ କାମୁଡ଼ା କାମୁଡ଼ି କରୁଛି।
ତାକୁ ଭଲ କଲା ଟାଇମରେ ମଲା ନା ପରେ ମରିଗଲା?
ସେଇଟା ସେ ସାମ୍ନାରେ ବି ମାନେ ଇଏ ମାଙ୍କ ସାମ୍ନାରେ ବି ଚାଲିଗଲା ସିଏ।
ହଁ, ସେ ମାଆଙ୍କ ସାମ୍ନାରେ ଚାଲିଗଲା। ଆଉ ତାର ଏ ବିଷୟରେ ପୁଲିସ ଜଣେଇଥିଲ?
ନା, ଜଣେଇନ।
ପୁଲିସ ଯାଇଥିଲେ?
ପୋଲିସ ଯାଇଥିଲେ।
ଅନ୍ୟପଟେ ଏହି ଗ୍ରାମରେ ପୂର୍ବରୁ ଦୁଇ ଦୁଇଟି ଜୀବନ ଯାଇଥିବା ଗ୍ରାମବାସୀମାନେ ମତ ପ୍ରକାଶ କରିଛନ୍ତି। ସିମୁଳିଆରୁ ପ୍ରଭାତୀ ସାହୁଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।